ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ଏ।
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ମୁଁ ଏଠି ରହି କଣ କରିବି?
ଯିବ ଯେ।
ହଁ।
ହେଲେ ଯିବା ପୂର୍ବରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ପୁଣି ମତେ ତୁମେ କଣ କହିବ?
କହିବି ଯେ।
ହଁ।
ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି ତ?
ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିଦେବି ଯେ? ସେ ଯଦି ପ୍ରଥମେ କହନ୍ତି ଭାରି ଭଲ ହୁଅନ୍ତା।
ଆଲୋ ଏ, ତୁମେ ସେପଟରେ ରହି କଣ ଗୁଣୁଗୁମି ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ତାହେଲେ ଶୁଣ।
ଏ କହୁନା।
ମୁଁ ନା
ତମେ
ତମକୁ
ପୁଣି ମତେ
ସେ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ।
ଆରେ କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିବି ଯେ? ମୁଁ ତ ଜଣେ ଝିଅ ପିଲା, ମତେ ତ ଭାରି ଲାଜ ମାଡୁଛି ମା।
ଏ କଣ ସତରେ ତୁମେ ପାଗଲିଟା? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ହେଲେ ବୋ ମୁଁ କହୁଛି।
କୁହ।
ମୁଁ ନା
ହଁ, ତମେ ପୁଣି ମତେ ଆରେ ମନେ ମନେ କଣ?
ତମକୁ ମନେ ମନେ। ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କଣ ତୁମେ ସତରେ ପୁରାପୁରି ପାଗଲି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳିନୀ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ମଧ୍ୟ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ। ମୁଁ ଆସୁଛି।
ଏ ଏମିତି ଛିଟିକି କାହିଁକି ଯାଉଛ ମ? ମୋ ପାଖକୁ ଆସିନା।
କଣ ପୁଣି ମୁଁ ତୁମ ପାଖକୁ ଯିବି? ନା ନା, ଜମା ଯିବିନି।
ଏ ଛିଟିକି ଯାଉଛ କାଇଁ ରସରାଜ ଶେଖର?
ଆରେ ଜମା ଯିବିନି।
ଛିଟିକି ଯାଉଛ କାଇଁ ରସରାଜ ଶେଖର, ମୋ ଦେହରେ ଖାଇଲାଣି ତମ ପ୍ରେମ ଜହର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର। ଅବୁଝ କାହିଁକି ହୋ, ମାନି ଯାଅ ଏଥର।
ଆରେ ମାନିବିନି।
ଅବୁଝ କାହିଁକି ହୋ, ମାନି ଯାଅ ଏଥର, ନହେଲେ ମଧୁରସ ହୋଇଯିବ ବେକାର।
ଆରେ ବେକାରୀ ହଉ।
ମାର।
କ'ଣ କରୁଅଛ? ହଁ।
ତୁମକୁ ଦେଖିଛନି, ମୁଁ ପୁରା ଭଲ ପାଉଛି।
ଏ, ତୁମକୁ ସତରେ ଲଜ୍ଜା ଲାଗିବା କଥା।
ଏ, ଲଜ୍ଜା କାହିଁକି ଲାଗିବ? ମୁଁ ଜଣେ ଝିଅ ପିଲା, ତମେ ଜଣେ ପୁଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି।
ଛି ଛି, ହେଲେ ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି। ତୁମେ ଏଠୁ ଶୀଘ୍ର ଚାଲିଯାଅ।
ଏ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ସତରେ ତ ତୁମେ ପାଗଳିଟା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ। ପୁଷ୍ପଧ୍ୱଜ ଭାସିପାରେ ଅଙ୍ଗଧର ନାଗର।
ନା, ଧରିବିନି।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ନା।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାର।
ହେଲୋ, ଏ ଅଞ୍ଜଳି, ତୁମ ସ୍ୱପ୍ନ ଦେଖିବାଟା ବନ୍ଦ କର ଆଉ ତୁମେ ଏଠୁ ଚାଲିଯାଅ ଅଞ୍ଜଳି।
ଜମା ବି ଯିବିନି।
ହେଲୋ, ଏ, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ମୁଁ ତୁମକୁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି। ତୁମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ହ୍ୟାଲୋ, ଏ, ତମ ଜୀବନ ନାହିଁ।
ନା।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଆଲୋ ଏ ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା ଅଞ୍ଜଳି। ତୁମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଲ। ହ୍ୟାଲୋ, ଏ ଅଞ୍ଜଳି, ତୁମେ ଚାଲି ଯାଅ ନା। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ, ମୁଁ ତୁମକୁ ହାତ ଯୋଡ଼ି ନେଉରାଉଛି, ତୁମେ ଚାଲିଯାଅ। ହେଲେ ଏ, ତୁମକୁ ବାରମ୍ବାର କହିଲା ପରେ ବି ତୁମେ କାହିଁକି ବୁଝୁନ ଅଞ୍ଜଳି?
କହିଲି ପରା, ତୁମକୁ ଭଲ ପାଉଛି।
ଏ, ତୁମ ନାଁଟା ଯେତିକି ସୁନ୍ଦର ନା, ତୁମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନା, ହେଲେ ମୋତେ କାହିଁକି ଭଲ ପାଉଅଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷ କାହିଁକି ଦେଖିବି?
ଏ, ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଅ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଅ ମୋ ଉପର। ଶ୍ରୀ ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ତୁମେ ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ, କହିଲି ପରା, ତୁମେ ଚାଲିଯାଅ, କାହିଁକି ଯିବନି? ଏ, କ'ଣ ସତରେ ତୁମକୁ ପାଗଲିଟା ତମେ?
ହଁ।
ଏତେ କହିଲା ପରେ ବି ତମେ କାହିଁକି ମାନୁନ, ହଁ?
କହିଲି ପରା, ଭଲ ପାଉଛି।
ଶୁଣ ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୋ ସହ ପ୍ରେମ କରିବାକୁ ତୁମେ ଚେଷ୍ଟା କର ନା। ଅଞ୍ଜଳି, ତୁମକୁ ହାତ ଯୋଡ଼ି ନେହୁରାଉଛି, ତୁମେ ଏଠୁ ଚାଲିଯାଅ ଅଞ୍ଜଳି, ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ।
ହ୍ୟାଲୋ, ଏ ଅଞ୍ଜଳି।
ତେବେ ଠିକ୍ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ହ୍ୟାଲୋ, ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ।
ନା।
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ, ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଆରେ ଯାଉନ।
ଯାଉଛି ମ।
ଯାଅ।
1, 2, 3, 4, 5, 6, 7, 8, 9, 10। ମୁଁ ଯାଉଛି।
ଅଞ୍ଜଳି, ସତରେ ତୁମେ ମୋତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, ଗୋଟେ କଥା କହିବି?
କ'ଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କ'ଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ତୁମେ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବ, ମୁଁ ତୁମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ତୁମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା ମୋ।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ।
ମତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ ପ୍ରିୟା।
ମୁଁ କ'ଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ। ଏଥର ମତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।